ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଦାନ୍ତକୁ ନେଇକି। ଦାନ୍ତ ପ୍ରାୟ ଲୋକଙ୍କର ଦେଖିବେ ହଳଦିଆ ପଡ଼ିଯାଇଥାଏ ଆଉ ବହୁତ ସ୍ମେଲ୍ ବି ହୁଏ। ତ ଦେଖନ୍ତୁ, ଏଠି ମୁଁ ଦାନ୍ତ ଆପଣଙ୍କର କେମିତି ପୁରା ଚିକ୍ ଚିକ୍ ରହିବ, ବିଲକୁଲ ବି ହଳଦିଆ ପଡ଼ିବନି ଆଉ ପାଟି ବିଲକୁଲ ଦୁର୍ଗନ୍ଧ ହେବନି। ତ ସେଥିପାଇଁ ନେଇଛି ହଳଦୀ ଗୁଣ୍ଡ। ଏଇଟା ମୁଁ ନେଇଛି ଘରେ ତିଆରି କରିବା ହଳଦୀ ଗୁଣ୍ଡ। ଗୋଟେ ଛୋଟ ଚାମଚରେ, ମାନେ ମୁଁ ନିଜେ ଜଣେ ଘଷିବା ପାଇଁ ଆପଣଙ୍କୁ ଜଷ୍ଟ କମ୍ କରି ଦେଖାଉଛି। ଆପଣ ଯଦି 2-3 ଥର ଘଷିବା ପାଇଁ ରଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ନେଇଛି ଗୋଟେ ଥର ଘଷିଲା ଭଳିଆ। ତ ହଳଦୀରେ ଆମର ଆଣ୍ଟି ବ୍ୟାକ୍ଟେରିଆ ଥାଏ, ଯାହାକି ଆମ ଦାନ୍ତ ମୂଳରୁ ସବୁ ବ୍ୟାକ୍ଟେରିଆକୁ ବହୁତ ଜଲ୍ଦି ସେ ମାରି ଦେଇଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ଏବେ ମୁଁ ପକାଇ ନେଉଛି ଗୋଟେ ଛୋଟ, ମାନେ ବହୁତ ଛୋଟ ସାଇଜ୍ ଲେମ୍ବୁ ଖଣ୍ଡେ। ମାନେ ଆମକୁ ଦରକାର 8ରୁ 10 ବୁନ୍ଦା ହେଲେ ଆମର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ହଳଦୀରେ ପକାଇ ନେଉଛି ଲେମ୍ବୁ। ତ ଲେମ୍ବୁ ଆମ ଦାନ୍ତକୁ ପୁରା କ୍ଲିନ୍ କରିବାକୁ ସାହାଯ୍ୟ କରିବ। ତ ଲେମ୍ବୁ ସଫା କରିଦେବ ଦାନ୍ତଟାକୁ ଆମର, ତେଣୁକରି ହଳଦୀରେ ମୁଁ ଏଠି ଲେମ୍ବୁ ପକାଇଲି। ତାପରେ ଆମେ ନେବା କୋଲଗେଟ୍। ଆପଣ ଘରେ ଯେଉଁ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କର କୋଲଗେଟ୍ ପେଷ୍ଟ ନଥାଏ, ନିହାତି ମାନେ ଚେଷ୍ଟା କରିବେ କୋଲଗେଟ୍ ନେବା ପାଇଁ, କାହିଁକି କୋଲଗେଟ୍ଟା ଆମ ଦାନ୍ତକୁ ସଫା କରିବା ପାଇଁ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଏଠି ମୁଁ କୋଲଗେଟ୍ ପେଷ୍ଟ ନେଇଯାଉଛି। ହଳଦୀ ଗୁଣ୍ଡ ଆଉ ଲେମ୍ବୁର ରସ 10 ବୁନ୍ଦା ହେବ, ଲେମ୍ବୁର ରସ ନେଇଯିବେ ଯଦି ଗୋଟେ ଥର ଘଷିବେ ଆପଣ। ତାପରେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ଆପଣଙ୍କର ରୋଷେଇ ଘରେ ଆପଣଙ୍କୁ ଆରାମସେ ମିଳିଯିବ। ସବୁ ଜିନିଷ ଯାହା ଯାହା ମୁଁ ୟୁଜ୍ କଲି, ଆପଣଙ୍କ ଘରେ ଆପଣ ଆରାମସେ ପାଇଯିବେ, କିଛି ବି ଅସୁବିଧା ନାହିଁ। ତ ତାପରେ ନେକ୍ସଟ ଜିନିଷଟି ନେବା ଆମେ ଖାଇବା ସୋଡ଼ା, ଯେଉଁଟାକି ଆମେ ସବୁ ଖାଇବା ଜିନିଷରେ ବ୍ୟବହାର କରନ୍ତି। ଏଠି ମୁଁ ନେଇଯାଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଆପଣ ନେବେ, ଯେତିକି ହଳଦୀ ଗୁଣ୍ଡ ନେଇଥିଲେ ସେତିକି ଖାଇବା ସୋଡ଼ା ନେଇଯିବେ। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ହେବ ଖାଇବା ସୋଡ଼ା ନେଇଗଲି। ହଳଦୀ ଗୁଣ୍ଡ ଯେତିକି ଖାଇବା ସୋଡ଼ା ସେତିକି। ଖାଇବା ସୋଡ଼ା ଆମ ଦାନ୍ତକୁ ସଫା କରିବା ପାଇଁ ସାହାଯ୍ୟ କରିବ। କୋଲଗେଟ୍ ଆଉ ଖାଇବା ସୋଡ଼ା ଦୁଇଟା ଯାକ ଆମ ଦାନ୍ତକୁ କ୍ଲିନ୍ କରିବ। ହଳଦୀ ଆମ ଦାନ୍ତ ମୂଳରୁ ପୁରା ବ୍ୟାକ୍ଟେରିଆ ଦୂର କରିବ। ଲେମ୍ବୁ ବି ଆମ ଦାନ୍ତକୁ ପୁରା ସଫା କରିବ। ଦାନ୍ତ ମୂଳ ଆମର ଷ୍ଟ୍ରଙ୍ଗ ରହିବ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଦାନ୍ତ ସଫା ରହିବା ସହିତ ଦାନ୍ତଟି ଆପଣଙ୍କର କ'ଣ ହେବ ନା ଆଉ ଦୁର୍ଗନ୍ଧ ହେବନି। ଦାନ୍ତ ମୂଳ ଜଣେ ଦୁର୍ଗନ୍ଧ ହୋଇଥାଏ। ତ ଏବେ ତାକୁ ଆଙ୍ଗୁଳି ସାହାଯ୍ୟରେ ଦେଖନ୍ତୁ, ମୁଁ ଭଲସେ ଚାରିଟା ଯାକ ଜିନିଷକୁ ମିଶାଇ ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆକୁ ଆପଣ ଦାନ୍ତ ମୂଳରେ ବ୍ୟବହାର କରନ୍ତୁ। ମାନେ ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଯେକୌଣସି ଟାଇମ୍ରେ ହେଉ, ଗୋଟେ ଥର ଘଷିଲେ ବି ହେବ। ନିହାତି 2 ଦିନରେ ଆକୁ ଆପଣ ଥରେ ଘଷନ୍ତୁ। ଘଷିବା ଦ୍ୱାରା କ'ଣ ହେବ ନା, ଆପଣ ଦାନ୍ତ ପୁରା କ୍ଲିନ୍ ରହିବା ସହିତ ଦାନ୍ତ ବିଲକୁଲ ପାଟି ଗନ୍ଧ ହେବନି। କଥା କହିଲେ ଜଣଙ୍କର ପାଟି ଦୁର୍ଗନ୍ଧ ହୋଇଥାଏ, କ୍ଲିନ୍ ରହିବ, ତା ସହିତ ଆପଣଙ୍କ ଦାନ୍ତ ବି ଷ୍ଟ୍ରଙ୍ଗ ରହିବ। ଆଉ ଦାନ୍ତ ମୂଳରେ ଯେଉଁ ପୋକ ଲାଗିଥାଏ, ଯେଉଁ ବ୍ୟାକ୍ଟେରିଆ ଥାଏ, ତ ହଳଦୀ ଗୁଣ୍ଡ ଦ୍ୱାରା ଆମ ଦାନ୍ତ ବ୍ୟାକ୍ଟେରିଆ ମାନେ ପୋକ ଇଏ ବି ଦୂର ହୋଇଯିବ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର। ତ ମୁଁ ଆପଣଙ୍କୁ ଏବେ ଦାନ୍ତଟା ଆପଣଙ୍କୁ ଘଷିକି ଦେଖାଉଛି, ଦାନ୍ତ ଆପଣଙ୍କର କେତେ ସଫା ରହିବ। ତ ପିଲାମାନେ ବି ଚକୋଲେଟ୍ ଖାଇବା ଦ୍ୱାରା ଦାନ୍ତ ତାଙ୍କର ବହୁତ ପୋକ ହୋଇଯାଇଥାଏ ଆଉ ବହୁତ ଜଲ୍ଦି ପୋକଡ଼ା ହୁଏ। ସେଥିପାଇଁ ଦାନ୍ତ ପିଲାମାନଙ୍କୁ ବି ଆପଣ ଏଇଭଳି ଭାବରେ କରିକି ଦିଅନ୍ତୁ ଘଷିବା ପାଇଁ, ଦେଖିବେ ସେମାନଙ୍କ ଦାନ୍ତ କ୍ଲିନ୍ ରହିବା ସହିତ ପୋକକୁ ବି କିଛି ମାତ୍ରାରେ ମାରି ଦେଇଥାନ୍ତି। ତ ଏତେ ଶୀଘ୍ର ଆଉ ପୋକ ଲାଗିବନି, ଦାନ୍ତ ବିନ୍ଧା ବି କମିଯିବ। ତ ଦେଖନ୍ତୁ, ଏଠି ମୁଁ ରେଡ଼ି କରିନେଇଛି। ଚାଲନ୍ତୁ, ଏଥର ଆମେ ତାକୁ ବ୍ରସ୍ କରିନେବା। ମୁଁ ଲଗେଇ ନେଇଛି, ମାନେ ବ୍ରସ୍ ନେଇଯାଇଛି। ତ ବ୍ରସ୍ରେ ଯେଉଁ ତିଆରି କରିକି ଆପଣଙ୍କୁ ଦେଖେଇଲି, ସେଇଟା ବ୍ରସ୍ରେ ଲଗେଇ ନେବା। ଲଗେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଦାନ୍ତ ଘଷି ନେବା।
ମୁଁ ଦେଖେଇ ନେଉଛି, ମୁଁ ବି ଦାନ୍ତ ଘଷି ସାରିଲା ପରେ ମୋ ପାଟିକୁ ଧୋଇ ନେଇଛି। ଦାନ୍ତ ଏଥର ପୁରା ସଫା ହେଇଯାଇଛି। ତ ଆପଣ ଠିକ୍ ଏଇଭଳି ଭାବରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ବିଲକୁଲ ବି ହଳଦିଆ ରହିବନି, ଆଉ ତା ସହିତ ଆପଣଙ୍କ ଦାନ୍ତ ମୂଳର ଯେଉଁ ଗନ୍ଧ ବାହାରୁଛି, ସେ ଗନ୍ଧ ମଧ୍ୟ ଦୂରେଇ ଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।